ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଏଥିପାଇଁ ତ କୁହାଯାଇଛି ଜଳ ହିଁ ଜୀବନ। ରାଜ୍ୟ ସରକାରଙ୍କ ପକ୍ଷରୁ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଉଠାଯାଉଛି ଅନେକ ପଦକ୍ଷେପ। ହେଲେ ଏବେ ବି ମାଲକାନଗିରି ଜିଲ୍ଲାର ଅଧିକାଂଶ ଅଞ୍ଚଳ ଭୋଗୁଛନ୍ତି ଜଳକଷ୍ଟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକ ଅନ୍ତର୍ଗତ ସୋମନାଥପୁର ପଞ୍ଚାୟତ କଣ୍ଡେଲବନ୍ଧ ଏବଂ ବଣ୍ଡାଗୁଡ଼ା ଗାଁରେ। କଣ୍ଢେଲବନ୍ଧ ଏବଂ ବଣ୍ଡାଗୁଡ଼ା ଏ ଦୁଇଟି ଗାଁ ପାଖାପାଖି ୮୦ରୁ ୯୦ ବର୍ଷ ହେବ ସୋମନାଥପୁର ପଞ୍ଚାୟତରେ ବସତି ସ୍ଥାପନ କରି ଆସୁଛନ୍ତି। ସମୁଦ୍ର ପତନଠାରୁ ପ୍ରାୟ ୧୦୦୦ ଫୁଟ ଉପରେ ରହିଛି ଏହି ଗାଁଟି। ଗାଁର ଜନସଂଖ୍ୟା ୨୦୦ରୁ ଉର୍ଦ୍ଧ୍ୱ ହେବ। ପ୍ରତ୍ୟେକ ସରକାରୀ ସୁବିଧାରୁ ବଞ୍ଚିତ ଏହି ଗାଁ। ଏମିତିକି ଟୋପାଏ ପାନୀୟ ଜଳ ପାଇଁ ଚାତକ ଭଳି ଅନାଇ ବସିଛନ୍ତି ଗ୍ରାମବାସୀ। ପ୍ରତିବର୍ଷ ଖରାଦିନ ଆସିଗଲେ ପିଇବା ପାଣି ଏ ଗାଁରେ ପହଞ୍ଚି ପାରେ ନାହିଁ, ଯେଉଁଥିପାଇଁ ଭାଳେଣି ପଡ଼ିଯାଏ।
ଆଜ୍ଞା ନମସ୍କାର। ଆମର ସରକାରକେ ଗୁହାର କରୁଛନ୍ତି, ଆମର ପାଣି ପାଇଁ ଅସୁବିଧା। ଗୋଟେ କୂଅ ଅଛି, ଶୁଖି ଯାଉଛନ୍ତି, ଗୋଟେ କୂଅରେ ଖାଉଛନ୍ତି। ଆମକୁ ବଣ୍ଡାଗୁଡ଼ା ଆଉ କଣ୍ଡେଲବନ୍ଧ ଗୋଟେ ଆସିକରି 80-90 ବର୍ଷ ହେଇଛନ୍ତି ଆମେ ଗାଁରେ ବସବାସ କରି। ଏବେ ପର୍ଯ୍ୟନ୍ତ ଆମର ପାଣି ପାଇଁ ବେଶୀ ଅସୁବିଧା, ପିଇବା ପାଇଁ ଆମକୁ ଟିକେ ପାଣି ପାଇଁ ଟିକେ ସାହାଯ୍ୟ କରନ୍ତୁ।
ବନ୍ଧେ ପାଣି ବେଶୀ ଅସୁବିଧା, ଛୁଆ ପାଣି ଖାଇ କରି ଆମର ଟୋକି ପିଲା ଦେହ ଖରାପ ହେଇଗଲା। ଗୋଟେ କୂଅରେ ପାଣି କେଟେ ନାହିଁ, ଗଲା ପାଣି କେମିତି ଖାଇବୁ ଆମେ? 80-90 ବରଷ ହେଇଗଲାନି, ଆମକୁ ପାଣି ମିଶା ନାହିଁ।
ଆମର ଗୋଟେ କୂଅ ଅଛି, ଖରା ଦିନରେ ସବୁ ଶୁଖି ଯାଉଛୁ। ଏବେ ଆମର ଶୁଆ ପାଣି ଖାଉଛନ୍ତି। ଏବେ ଆମର ପିଲା ଛୁଆମାନେ ସବୁ ବେମାର ହେଇଗଲେଣି। ଏବେ ଆମର ଆଜ୍ଞା ତମେ ଆମର ପାଣି ବ୍ୟବସ୍ଥା ଗୋଟେ କର। ପାଣି ନେଲେ ଆମେ ବହୁତ ଅସୁବିଧା ହେଇଗଲୁଛୁ। 80-90 ବର୍ଷ ହେଇଗଲାନି, ଆମର ପାଣି କିଛି ଅସୁବିଧା ହେଇଗଲାନି।
150 ଉପରେ ଲୋକ ଅଛୁ, ପାଣି କାଞ୍ଜିକେ ବେଶୀ ଅବସ୍ଥା ହେଇଗଲୁନି। ପିଲା ଟୋକିକେ କି ବଡ଼ ଲୋକକେ ଯାକ ସବୁ ଦୁଆ ଫୁଆ ହେବାକେ ଗୋରୁ ବାଛି ଖାଇବାକେ ମିଶା ଅବସ୍ଥା ହେଇଲୁନି। ପାହାଡ଼ ଉପରେ ପିଲା ଟୋକି ବେଶୀ ଖାକୁର୍ତି ନଷ୍ଟ ହେଇଗଲାନି, ଜ୍ୱର ହେଲେ କି ଦୁଃଖ ହେଲେ କି ପିଲା ଟୋକିକେ ଖାସି କକଲ ଧରଲାନି, ବେଶୀ ଅବସ୍ଥା ହେଇକରି ଖାକୁର୍ତି ନଷ୍ଟ ହେଇଗଲୁନି।
ହଉ, ଏଇଟା ତ ମୁଁ ଜାଣିନଥିଲି। ମୁଁ ଦେଖୁଛି, ଆକ୍ଚୁଆଲି ଇନକ୍ୱାରି କରିବି ଆଉ କ'ଣ ସୁବିଧା ହେଇପାରିବ, ସେଇଟା ଜଲ୍ଦି ସୁବିଧା ତାଙ୍କ ପାଇଁ କରାଯିବ। ଯେହେତୁ ପାଣିଟା ଲୋକଙ୍କର ବେଶୀ ନିଡ଼୍ଟା, ସେ ବିଷୟରେ ଆମେ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିବୁ।
ନାଇଁ, ଆମର ମାଇଜି ଗାଁ ଗଲା ଅଛି।